ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଜନ୍ମାନ୍ଧକୁ ଦେଖି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ, ଶିଲୋହ ପୋଖରୀରେ ଧୋଇ ହୁଅ। ଶିଲୋହର ଅର୍ଥ ପ୍ରେରିତ। ସେଥିରେ ସେ ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ ଏବଂ ତାର 8 ଏବଂ 9 ପଦରେ ଆମେ ଏହିପରି ପାଠ କରୁ, ତେଣୁ ପ୍ରତିବାସୀମାନେ ପୁଣି ଯେଉଁମାନେ ତାହାକୁ ପୂର୍ବେ ଜଣେ ଭିକାରୀ ବୋଲି ଦେଖିଥିଲେ, ସେମାନେ ପଚାରିଲେ, ଯେ ବସି ଭିକ ମାଗୁଥିଲା ଏ କ'ଣ ସେଇ ନୁହେଁ? କେହି କେହି କହିଲେ, ଇଏ ସେ। ଆଉ କେହି କେହି କହିଲେ, ନା, ଇଏ ତାହାପରି। ସେ କହିଲା, ମୁଁ ସେହି। ଜଣେ ପାପୀ ମନୁଷ୍ୟର ଜୀବନକୁ ଆମେ ସମସ୍ତେ ଜାଣୁ। ଜଣେ ପାପୀର ଚାଲିଚଳଣି, କାର୍ଯ୍ୟକଳାପ ଇତ୍ୟାଦି ଆମେ ଜାଣୁ। ସେହିପରି ଜୀବନରେ ପରିବର୍ତ୍ତନର କୌଣସି ଆଶା ନଥାଏ। ତଥାପି ସେହିପରି ବ୍ୟକ୍ତିର ଜୀବନରେ ମଧ୍ୟ ପରିବର୍ତ୍ତନ ସମ୍ଭବ, ଯଦି ସେ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହେବ। ଈଶ୍ୱରଙ୍କ ଠାରୁ ପାପ କ୍ଷମା ପ୍ରାପ୍ତ ହେବା ତଥା ଏହି ଜଗତରେ ଧାର୍ମିକ ରୂପେ ଜୀବନଯାପନ କରିବା କିପରି ସମ୍ଭବ? ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଦେହବନ୍ତ ହୋଇ ମନୁଷ୍ୟ ଜାତିର ପାପର ବୋଝ ଉଠାଇ ଆମର ଦଣ୍ଡ କ୍ରୁଶରେ ଅନୁଭବ କଲେ ତଥା ସେ ଆପଣାକୁ ବଳି କଲେ ଓ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯିଏ କେହି ନିଜର ପାପ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଓ ପାପ କ୍ଷମା ମଧ୍ୟ ପାଆନ୍ତି। ଏହିପରି ଲୋକର ପରିବର୍ତ୍ତିତ ଜୀବନ ଦେଖି ଲୋକେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହନ୍ତି, ଏ କ'ଣ ସେହି ଲୋକ? ଏପରି ପରିବର୍ତ୍ତନ ଅନୁଭବ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।